ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଜୋରେ ଭୟ ଲାଗୁଛି। ଘେରି ଗଲେଣି ଆମକୁ ଶତ୍ରୁ ଚାରିପାଖରେ। ଆମେ କେହି ବି ବଞ୍ଚି ପାରିବାନି ସ୍ୱାମୀ, କେହି ବି ବଞ୍ଚି ପାରିବାନି, ଆମେ କେହି ବି ବଞ୍ଚି ପାରିବାନି, କେହି ବି ନୁହଁ।
ଏ ରାଣୀ, ମୁଁ ଠିକ ଜାଣେ ରାଣୀ, ଏ ଗଙ୍ଗା ମାତା ମଧ୍ୟ କହିଦେଇ ଗଲେ, ରୂପବତୀ ନାରୀ ନିଆଁ ଜାଳଇ ଦୁନିଆ। ହଁ ରାଣୀ,
କିନ୍ତୁ ସ୍ୱାମୀ,
ଜାଳିଦବ, ଜାଳିଦବ ଏ ବିଷକନ୍ୟା ଆମର ଭାଗ୍ୟ ଭବିଷ୍ୟତ, ଧ୍ୱଂସ କରିଦବ ଆମ ବଂଶର ସମ୍ମାନ। ହେ ରାଣୀ, ରାତ୍ର ହେଲେ ଉଦଯାପନ କନ୍ୟାଦାନ ଦେବୀ କନକ ବେଦୀର।
ଠିକ ସେ କରନ୍ତୁ ସ୍ୱାମୀ। କନ୍ୟାଦାନ କରି କୁମାର ଅଭିକ୍ଷିତଙ୍କ କରି ରକ୍ଷା କରନ୍ତୁ ବଂଶକୁ ଶତ୍ରୁଙ୍କ କବଳରୁ।
ଓ ଖାଲି ଅବିକ୍ଷିତ, ଅବିକ୍ଷିତ, ଅବିକ୍ଷିତ। ପଶ୍ଚିମେ ଉଦୟ ହେଇପାରେ ସୂର୍ଯ୍ୟ, ପର୍ବତ ଶିଖରେ ଫୁଟିପାରେ ପଦ୍ମ, ଏଇ ଦିବସଟା ହେଇପାରେ ରାତ୍ର, କିନ୍ତୁ କନ୍ୟା ଦାନ ନ ଦେବି ସେଇ ଅଯୋଧ୍ୟା କୁମାର ଅବିକ୍ଷିତ କରେ, ସେଇ ଅବିକ୍ଷିତ କରେ।
ତାହେଲେ କାହାକୁ ବରରେ କରିବେ ବରଣୀ? କାହାକୁ ସ୍ୱାମୀ, କାହାକୁ ବରରେ କରିବେ ବରଣୀ?
ହେ ରାଣୀ, କାଲି ପ୍ରଭାତରୁ ଯାହାକୁ ଦେଖିବି ସିଂହ ଦ୍ୱାର ମୁଖେ, ହେଉ ଜାତି ଅଜାତି ନର ବା ଦାନବ, ତାହାରି କରରେ କନ୍ୟାକୁ କରିବି ପ୍ରଦାନ।
ସ୍ୱାମୀ, କିନ୍ତୁ ସ୍ୱାମୀ, ଏମିତି କେମିତି କରିବେ ଆପଣ?
ନାଇଁ ରାଣୀ ନାଇଁ, ଫିଙ୍ଗି ଦେବି, ଫିଙ୍ଗି ଦେବି ରାଣୀ, ଫିଙ୍ଗି ଦେବି ସେ ରାଣୀ ନର୍ଦ୍ଦମା ମଧ୍ୟକୁ। କାହିଁକି ନା ମୁଁ ଜଳି ଜଳି ବଞ୍ଚିବାକୁ ଚାହେଁ ନାହିଁ ରାଣୀ, ମୁଁ ଜଳି ଜଳି ବଞ୍ଚିବାକୁ ଚାହେଁ ନାହିଁ।
ନାଇଁ ପିତା, ତୁମର ଇଚ୍ଛାଟା କେବେ ପୂରଣ ହେବ ନାହିଁ ପିତା।
ବୈଶାଳିନୀ,
ତୁମେ ମୋତେ ଜନ୍ମ ଦେଇଛ, ଏ ଦେହ ରୂପ ଦେଇଛ, ଏହା ଉପରେ ତୁମର ଯଥେଷ୍ଟ ଅଧିକାର ଅଛି, କିନ୍ତୁ ମୋ ମନ ଉପରେ ତୁମର ଅଧିକାର ନାହିଁ ପିତା, ମୋ ମନ ଉପରେ ତୁମର ଅଧିକାର ନାହିଁ।
ବୈଶାଳିନୀ,
ହଁ ପିତା, ମୁଁ ମୋ ମନକୁ ଦେଇସାରିଛି ଜଣକୁ, ସେ ହୋଇସାରିଛନ୍ତି ମୋର ଅଧା ରାତିର ସାଥୀ। ସେ ଅଧିକାର ମୁଁ ଅନ୍ୟ କାହାକୁ ଦେଇପାରିବିନି ପିତା, ଅନ୍ୟ କାହାକୁ ଦେଇପାରିବିନି।
ଏ ମା, ଏ ମତେ କହ, କିଏ ସେ ଜଣକ? କାଲି ତାକୁ ବସାଇ କନକ ବେଦୀରେ ତାହାରି କରରେ ତତେ କରିବ ଅର୍ପଣ। କହ ମା, କହ ମତେ।
ମା, ସେ ଜଣକ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଅଯୋଧ୍ୟାର ରାଜକୁମାର ଅବିକ୍ଷିତ।
ତୋର ସାହସ ହେଲା କିପରି? ଆଲୋ, ଯିଏ ଆମ ବଂଶର ଚିର ଶତ୍ରୁ, ଯିଏ ମତେ ମଗାଇଛି ପାଦେ ତାର କ୍ଷମା ଭିକ୍ଷା, ଯାହା ପାଇଁ ଚାଲିଛି ହସ୍ତିନା ଅଯୋଧ୍ୟା ମଧ୍ୟରେ କୁରୁକ୍ଷେତ୍ର ରଣ, ତୁ ତାକୁ ପତି ରୂପରେ କରିଛୁ ବରଣ।
ଦେଇନି ପିତା, କରିଛି ତ୍ରିବାର ସତ୍ୟ, ଅବିକ୍ଷିତ ବିନା ଦେବିନି।
ଥିଲା ମୋ ଜୀବନରେ ହସ ଖୁସିର ସଂସାର। ସେ ରାଧାର ଶଙ୍ଖ ସିନ୍ଦୁର ଦେଉଥିଲା ବଡ଼ କଷ୍ଟ। ଆଉ ରହିଲା ମାତ୍ର ଜଣେ, ପୁତ୍ର ଅବକ୍ଷିତ ସେ ବି ସତ୍ୟ କରିସାରିଛି। ତା ପିତାଙ୍କ ଶବ ଧରି ରହିବ ଯାଇ ଅରଣ୍ୟ ମଧ୍ୟରେ, ହୋଇବ ସନ୍ନ୍ୟାସୀ। ସେ ପୁଣି ଶତ୍ରୁ ମୋର ହେବ କିପରି? ଏବେ ମୋ ରାସ୍ତାର ଘଣ୍ଟା ପୁରା ସଫା। ମୁଁ ଏବେ ରାଜ୍ୟର ରାଣୀ, ମହାରାଣୀ ବୀରା। ନାନୀ,
ଆଲୋ ନାଲୋ, ହେଇଟି ରାଣୀ ମା, ଆଜି କଣ ହୋଇଛି ବା? କଣ କୋଉଠୁ କଣ ପାଇଗଲୁ କି ଏତେ ଆନନ୍ଦ ଉଲ୍ଲାସରେ ଫାଟି ପଡୁଛୁ?
ନାନୀ, ତମେ କଣ ଭାବୁଛ ମୁଁ ସାରା ଜୀବନ ଏମିତି କାନ୍ଦୁଥିବି? ହସିବନି ଏ ବୀରା, ହସିବନି।
ଆଲୋ ନାଲୋ, ଏଇଟି ରାଣୀ ମା, ପରର ଦୁଃଖ ଦେଖି ଯିଏ ହସେ ସେ ପରା ଦିନ କାନ୍ଦିବା ପାଇଁ ପଡିଥାଏ ଲୋ ବୀରା।
ତା ମାନେ ତମେ କଣ କହିବାକୁ ଚାହୁଁଛ ନାନୀ?
ଶାସ୍ତ୍ର କହେ ପ୍ରଥମେ ଶତ୍ରୁକୁ ବିନାଶ କରି ତାପରେ ବସିବା ପାଇଁ ପଡିବ ଏ ରାଜ ସିଂହାସନରେ।
ଶତ୍ରୁ? ଆଉ କିଏ କିଏ ଅଛି ମୋର ଶତ୍ରୁ?
କାହିଁ ରାଜପୁତ୍ର ବିକ୍ଷିତଟା, ସେଇଟା କଣ ତୋର ମିତ୍ର?
ନାଇଁ ନାନୀ, ନାଇଁ, ସେ ବି ସତ୍ୟ କରିସାରିଛି। ତା ପିତାଙ୍କ ଶବ ଧରି ରହିବ ଯାଇ ଅରଣ୍ୟ ମଧ୍ୟରେ, ବିବାହ ନ କରି ହୋଇବ ସନ୍ନ୍ୟାସୀ।
ଆଲୋ ନାଲୋ, ମରିନି ତ,
ନାନୀ,
ବଞ୍ଚି ରହିଛି।
ନାନୀ,
ଆଲୋ ଏ, ତୁ କଣ ଜାଣିନୁ ଯିଏ ବଞ୍ଚି ରହିଥାଏ ତାର ପରା ଏଇ ରାଜ ସିଂହାସନ ଲାଜ ଅଧିକାର।
ନାନୀ,
ଆଲୋ ଖାଦ୍ୟରେ ବିଷ ଦେଇନ ମାର ସେ କୁମାରଲ, ଆଲୋ ଖାଦ୍ୟରେ ବିଷ ଦେଇନ ମାର ସେ କୁମାରଲ, ତାପରେ ହେବ ରାଜ ସିଂହାସନ ତୋରଲ। ଆଲୋ ନ ଧରିବୁ କାମଥାରେ ତୋହର ସିନ୍ଦୁରଲ, ଆଲୋ ନ ଧରିବୁ ତୋ ମଥାରେ କାହାର ସିନ୍ଦୁରଲ, ପ୍ରଜାପତି ଜନ ତତେ ତଡ଼ି ଦେବେ ପୁରଲ। ଆଲୋ ଗୁପ୍ତେ ରହି ପ୍ରେମ କର ନରସିଂହ କୋଳଲ, ଗୁପ୍ତେ ରହି ପ୍ରେମ କର ନରସିଂହ କୋଳଲ, ଆଜୀବନ ଶାନ୍ତି ଲାଭ କହେ ଆର୍ତ୍ତତ୍ରାଣ।
ଅବଶ୍ୟ ତମେ ଠିକ କହିଛ ନାନୀ। ନଥିବ କଣ୍ଟକ ପଦେ ନ ଦେବ ଆଘାତ।
ସତେ
ହଁ ନାନୀ, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ହେଇଟି
ହଁ ନାନୀ,
ଆଲୋ ଏ ବୀର,
ନାନୀ,
ବୁଦ୍ଧି ବିଚାରି ଉପାୟ କରିବୁ ଲୋ ବୀରା। ମୁଁ ଏଥର ଆସୁଛି।
ନାନୀ ଚାଲିଯିବ।
ହଁ ଲୋ ବୀରା, କେତେବେଳୁ ଆସିଲିଣି, ତେଣୁ ମୋର କେତେ କାମ ବାକି ରହିଛି।
ହଉ ନାନୀ,
ହେଇଟି ମୁଁ ଏଥର ଆସୁଛି, ଭଲକିରି ବାନେ ଦବୁ, ତା ନହେଲେ ଅଖା ଥୋଉଥିବ,
ନାନୀ, ନାନୀ, ଜନନୀ ନଥିବ କଣ୍ଟକ ପାଦେ, ନ ଦେବ ଆଘାତ। ମୁଁ ହେବି ରାଜ୍ୟର ରାଣୀ, ମହାରାଣୀ ବୀରା।
କଣ ବୋଲି ଭାବିଛି? ମତେ ଅପସନ୍ଦ କରି ମୋ ପିତାକୁ ବଧ କଲ, ପୁଣି ମୋ ଗଳାରେ ବରଣ ମାଳ ଦବ ସେ ପସନ୍ଦି? ସେଟା କେବେ ବି ସମ୍ଭବ ନୁହେଁ ମା, କେବେ ବି ନୁହଁ।
ଆରେ ଧନ, ଏଇ ଆରେ କିଏ ଦେଲା ତ ଗଳାରେ ବରଣର ମାଳା?
ମା, ସେ ବିଶାଳ ସେନାର କନ୍ୟା ବୈଶାଳିନୀ ମା। ଆଜି ମୁଁ ତାକୁ ସେ ଦୁଲକେଶ କେବଳ ରକ୍ଷା କରିଦେଲି ତ ମୁଁ ତା ପାଇଁ ହେଇଗଲି ଯୋଗ୍ୟ ବର। କାଲି ଥିଲି ତା ପାଇଁ ମୁଁ ଅଯୋଗ୍ୟ।
ଆରେ ଧନ, ତୁ ତାକୁ ଗ୍ରହଣ ନ କରି କାହିଁକି କଲୁ ପରିତ୍ୟାଗ?
ନାଇଁ ମା, ଯାହା ପାଇଁ ମୁହିଁ ଲଜ୍ଜାର କଳଙ୍କ ଧରିଛି ମଥାରେ ମୋର, ତା ମଥାରେ ଦେବି ସୁହାଗ ସିନ୍ଦୁର, ଜଳୁଛି ଅନ୍ତର ମୋର। ହରି ପିତା ପୟର ସତ୍ୟ ସତ୍ୟ ଅଟେ ସତ୍ୟର, ଧରି ଛୁଇଁବି ନାରୀ ଅଙ୍ଗ ଏ ଜୀବନ ଯିବ ଦିନେ ଏ ସଂସାର। ନ ଛୁଇଁବି ନାରୀ ଅଙ୍ଗ ଏ ଜୀବନ ଯିବ ଦିନେ ଏ ସଂସାର। ଆଜନ୍ମ ବନେ ବ୍ରହ୍ମଚାରୀ ହୋଇ ରହିବି ଆଶ୍ରମେ ସାର, ତାହା ପାଇଁ ଜଳିବି। ଆର୍ତେ ପତ୍ନୀ ଅଙ୍ଗନ ଧରିବି, ତାହା ପାଇଁ ଜଳିବି।
ଆରେ ଧନ, ଆରେ ତୁ ଏମିତି କଣ କହୁଛୁ? ତତେ ଭରସା କରିଛି ରାଜ୍ୟ, ତତେ ଭରସା କରିଛି ପରିବାର, ତୁ ମୋର ଏକମାତ୍ର ଭରସା।
ମା,
ତୁ ବିବାହ ନ କରି ହୋଇବୁ ସନ୍ନ୍ୟାସୀ। ନାଇଁ ରେ, ତୁ ସେମିତି କହନା। ତୁ ବିବାହ ନ କଲେ ଆମ ରାଜବଂଶ ବୁଡ଼ିଯିବରେ ଧନ।
ବୁଡ଼ି ଯାଉ ବଂଶ, ବୁଡ଼ି ଯାଉ ବଂଶ, ଜଳି ଯାଉ ମୋ ସୁଖ ଶାନ୍ତି ରାଜ୍ୟ ଐଶ୍ୱର୍ଯ୍ୟ ଜୀବନ। ତଥାପି ମୋ ସତ୍ୟ ନିଶ୍ଚୟ ରଖିବି ମା, ନିଶ୍ଚୟ ରଖିବି ମୁଁ।
ଆରେ
ମୋ ଚଲା ପଥରେ ମତେ ଯିବାକୁ ଦିଅ ମା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ମୁଁ କିନ୍ତୁ ମୋ ସତ୍ୟ ନିଶ୍ଚୟ ରଖିବି ମା, ନିଶ୍ଚୟ ରଖିବି।
ଏ ଧନ,
ମା,
ଆରେ ତୁ କଣ ତୋ ମାର ମନ କଥା ବୁଝିପାରୁନୁ?
ଏଇ ମା।
ତୋ ପିତା ଚାଲିଯିବା ପରେ ତୋରି ମୁଖକୁ ଚାହିଁ ମୁଁ ବଞ୍ଚି ରହିଛି। ଆରେ ତୁ ପରା ମୋର ଏକୋଇର ବଳା ବିଶିକେଶନ। ତତେ ଦଣ୍ଡେ ନ ଦେଖିଲେ ମୁଁ ପାଗଳି ହେଇଯାଉଛି। ତୁ ସେମିତି କହନା ଧନ, ତୋ ବିନା ମୁଁ ମରିଯିବି। ଆରେ କେତେ ଦିନ ହେଲାଣି ତୁ ମୋ ହାତରେ ଖୁଆଇ ଦେଇନି, ମୋର ଏଇ ପଣତ କାନି ଖଡ଼େଇ ମୋ କୋଳରେ ଶୁଆଇ ଦେଇନି। ଦେଖିଲୁ ଏ ତୋ ମୁହଁ କିପରି କଳାକାଠ ପଡ଼ିଗଲାଣି। ଏଇ ଧନ, ତୁ ଏଇଠି ବସିଥା, ମୁଁ ତୋ ପାଇଁ କ୍ଷୀର ନେଇ ଆସୁଛି। ଆଜି ମୋ ନିଜ ହାତରେ ତତେ ମୁଁ ପିଆଇ ଦେବି, ଆଉ ମୋ କୋଳରେ ତତେ ମୁଁ ଶୁଆଇ ଦେବି।
ମୋର ଯଶୋଦା ମା, ତୁମେ ଆଜି ତମ ଭବିଷ୍ୟତଟାକୁ ଧ୍ୱଂସ କରିଦେଇଛ ମାତ୍ର ମୋରି ଉପରେ ଭରସା କରି। ମତେ କ୍ଷମା କରିଦେବ ମା। ସତ୍ୟକୁ ତ୍ୟାଗ କରି ମୁଁ କେବେ ବି ସାଂସାରିକ ହେଇପାରିବିନି। ମୁଁ ହେବି ଆଜନ୍ମ ବ୍ରହ୍ମଚାରୀ। ହଁ, ମୁଁ ହେବି ଆଜନ୍ମ ବ୍ରହ୍ମଚାରୀ, ବ୍ରହ୍ମଚାରୀ।
ଆବେ ଗୀତା, ଏଇ ଧନ ନେ, ଏ କ୍ଷୀର ତୁ ପିଇଦେ। ଦେଖିବୁ, ଏ କ୍ଷୀର ତୁ ପିଇଲା ପରେ ଶାନ୍ତି ଲାଗିବ।
ଠିକ ଅଛି ମା।
ଆରେ ଧନ, ଆଜି ମୋ ନିଜ ହାତରେ ତତେ କ୍ଷୀର ମୁଁ ପିଆଇ ଦେବି।
ହଁ ମା, ନିଶ୍ଚୟ ପିଇଦେବି। ମୁଁ ଆଜି ଠିକ ଜାଣିପାରୁଛି, ଜୀବନର ପ୍ରଥମ ସ୍ନେହ ମା ପାଖରେ ହିଁ ଥାଏ। ମାର ସ୍ନେହ ଭଲ ପାଇବା ସତରେ କେତେ ଆନନ୍ଦ। ଏ ମା, ମା, ମୋ ମୁଣ୍ଡଟା କାହିଁ ଟିକେ ଅବଶ ଲାଗୁଛି ମା।
କଣ ହେଲା?
ମା, ନାଇଁ।
ଏ ଧନ, ତୋର କଣ ହେଲା ଧନ?
ମା, ନାଇଁ, ମୋ ଦେହଟା କାହିଁ ଟିକେ କେମିତି କେମିତି ଲାଗୁଛି।
ଆସିଲୁ, ମୋ କୋଳରେ ଟିକେ ଶୋଇପଡ଼ିବ, ଦେଖିବୁ ଶାନ୍ତି ଲାଗିବ।
ହଁ ମା, ହଁ ମା, ହଁ।
ଆରେ ଧନ,
ମା, ମା, ମୁଁ କରି ଯାଉଛି ମା। ମା, ତୁ ମତେ କଣ ଦେଇଛୁ ମା? ମା, ତୁ ମତେ କଣ, ମା, ତୁ ମତେ
ବିଷ ଦେଇଛି। ମୁଁ ତତେ ବିଷ ଦେଇଛି, ବିଷ।
ଏଇ ମା, ଜୀବନର ପ୍ରଥମ ସୃଷ୍ଟି ପରା ମହାଗର୍ଭରୁ, ଜୀବନର ପ୍ରଥମ ତୃଷ୍ଣା ଏଇ ମା ବକ୍ଷରୁ। ଜୀବନରେ ମା ହଉଛି ତ୍ୟାଗ ଅଭିଳାଷ। ହ୍ୟାଲୋ, ଏଇ ମା, ମତେ ତ ଯେ ଜନ୍ମ ଦେଇଛି ମୁଁ ତାକୁ କେବେ ବି ଦେଖିନି। ମୁଁ କିନ୍ତୁ ଜାଣିଛି ତୁ ହଉଛୁ ମୋ ଯଶୋଦା ବାବୁ ତ କନେଇଲ। ଏଇ ମା, ତୋର ସ୍ନେହ ଭଲ ପାଇବା ହଉଛି ମୋ ଆଦର୍ଶର ପ୍ରତୀକ। ଏଇ ମା, ସେଇ ପବିତ୍ର ସମ୍ପର୍କରେ ମୁଁ କଳଙ୍କ ଲଗେଇବାକୁ ଦେବିନି ଲୋ ମା। କେହି ଯେମିତି ନ କୁହନ୍ତୁ ମୋ ଯଶୋଦା ମା ଗୋଟେ ପୁତନା ରାକ୍ଷସ।
ହଁ, ମୁଁ ଗୋଟେ ପୁତନା। ତୋରି ପରି କେତେ କୃଷ୍ଣଙ୍କୁ ମାରିଛି ମୋ ଗୋପପୁରରେ। ତୁ ଆଜି ମରିବୁ, ତତେ ଆଜି ମୁଁ ମାରିଦେବି।
ମୁଁ ଗୋଟେ ପୂତନା। ରଣସିଂ, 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 ରଣସିଂ। କଣ କରିବି ମୁଁ କିଛି ବୁଝିପାରୁନି।
କଣ ହେଲା ମହାରାଣୀ? ମହାରାଣୀ, ତମେ ପୁଣି ଏଠାରେ କଣ ହେଇଛି ମହାରାଣୀ? ଆରେ
ହଁ, ମୁଁ ଗୋଟେ ପୂତନା। ମାରିଛି, ମାରିଛି ଦେବକୀର ପୁତ୍ର ଶ୍ରୀକୃଷ୍ଣକୁ।
କିନ୍ତୁ ମତେ କାହିଁକି ଡାକିଲେ ରାଣୀ?
ରଣସିଂ, ନେଇଯାଅ, ନେଇଯାଅ ଏଇଟାକୁ, ଫିଙ୍ଗିଦବନି ସେଇ ଗଙ୍ଗାର ଗର୍ଭରେ।
ହୁତମ ରାଣୀ, ବାଉଁଶ ଥିବ ନା ବଇଁଶୀ ହବ? ବଇଁଶୀ ହବ ନା ସପ୍ତ ସ୍ୱରରେ ବାଜିବ? ମହାରାଣୀ,
ରଣସିଂ,
କୁମାର ଅଭିକ୍ଷିତକୁ ନେଇ ଫିଙ୍ଗି ଦେବି ସେଇ ଗଙ୍ଗା ନଦୀର ଗର୍ଭରେ, ଆଉ ତାପରେ ବେନି ମିଶି ଶାସନ କରିବା ରାଜ ସିଂହାସନ। କାରଣ ମୋ ନାଁଟା ହେଉଛି ରଣସିଂ। ରଣକ୍ଷେତ୍ରକୁ ମୋ ଭାରି ଭଲ ପାଏ।
ବୁଡ଼ିଗଲା, ବୁଡ଼ିଗଲା ରାଜ୍ୟର ଭବିଷ୍ୟତ ସେଇ ଗଙ୍ଗାର ଗର୍ଭରେ। ଏବେ ମୋ ରାସ୍ତାର କଣା ସବୁଦିନ ପାଇଁ ସଫା। ମୁଁ ହେବି ଏ ରାଜ୍ୟର ରାଣୀ, ମହାରାଣୀ ବୀରା।
ମହାରାଜା ଯା ଶଳା, ସେ ବୈଶାଳିନୀ ପାଇଁ ମହାରାଜାଟା ପାଗଳ ହେଇଗଲାଣି। ଇଏ ଖାଇବା ପିଇବା ସବୁ ଭୁଲି ଗଲେଣି। ଇଏ ଯୋଉଠିକି ଗଲେ ଖାଲି ବୈଶାଳିନୀ ବୈଶାଳିନୀ ହେଲେ। ଭାବିଛି କେମିତି ତାକୁ ଧରି ଆଣି ରାଣୀ କରି ରଖିବ।
ମହାଲ ମାଣ୍ଡା।
ବାବା ଶଳା, ମୁଁ ଭାବିଥିଲି ତାକୁ ଟିକେ ମୁଁ ରାଣୀ କରିକି ଆଣିକି ରଖିବି ବୋଲି। ଏବେ ମୁଁ ଗୋଟେ ଆଶା କରିଥିଲି ନା ନାଇଁ? ଆଉ ସେ ଝିଅ ବେ, ସେ କଣ ଝିଅ ପରିକା ଝିଅ, ପୁରା ଗୁଆ ଘିଅ, ପୁରା ଗୁଆ ଘିଅ।
ଚାମୁଣ୍ଡା,
କିଏ ତୁମେ ଏଠାରେ କାହିଁକି? ଇଏ ତୁମକୁ ଦେଖିଲା ବେଳକୁ ମତେ ଡର ଲାଗୁଛି।
ମୁଁ ଚାମୁଣ୍ଡା ସାଧକ,
ଚାମୁଣ୍ଡା ସାଧକ
ସମସ୍ତଙ୍କର କର କପାଳ ପାଠ କରି ସବୁ ପାରେ ଜାଣି।
ବାବା, ଇଏ ତୁମେ ସବୁ ବାର ଜାଣି।
ହଁ,
ବାବା, ମୁଁ ତୁମ ପାଦ ତଳେ ପଡୁଛି ବାବା। ବାବା, ବାବା, ସତ କହିଲ, ସତ କହିଲ ବାବା, ମୁଁ କଣ ସେ ବୈଶାଳିନୀ କି ପାଇପାରିବିନି?
ଚାମୁଣ୍ଡା, ନିଶ୍ଚୟ ପାଇବ ତୁମେ ସେ ଅନିନ୍ଦ୍ୟ ସୁନ୍ଦରୀ ବୈଶାଳିନୀ।
ଶଳା, ମୁଁ ସତରେ ପାଇବି? ତାମାନେ ସମସ୍ତେ ଫେଲ ହେବେ, ମୁଁ ପାସ୍। ମୁଁ ବୈଶାଳିନୀ କି ପାଇବି? ବାବା, ବାବା, ଯେତେ ଟଙ୍କା ନବ ମୁଁ ତୁମକୁ ସେତେ ଟଙ୍କା ଦେବି, ହେଲେ କିପରି ପାଇବି ମୁଁ ବୈଶାଳିନୀ କି?
କାଲି ପ୍ରଭାତ ଶୁଭ ବେଳରେ ପ୍ରବେଶ କରିବ ତୁମେ ହସ୍ତିନାର ସିଂହ ଦ୍ୱାରରେ।
କାଲି ଶୀଘ୍ର ମୁଁ ଶୁଭ ଶଳା ଅନୁକୂଳ କରୁଯିବି। ବାବା, ବାବା, ସତରେ ପାଇବି? ହଉ, ଏ ନିଅ
କଣ ଦେବ?
ଜଗନ୍ନାଥଙ୍କ ମହାପ୍ରସାଦ।
ହଁ,
ବାବା, ଆଜିଠାରୁ ତୁମେ ମୋର ଧର୍ମର ପିତାମାତା, ଭାଇ ବନ୍ଧୁ କୁଟୁମ୍ବ ସବୁ ହେଲ। ଅନାଥ ପିଲାଟା ବାବା, କେହି ନାହିଁ ମୋର। ଆଜିଠାରୁ ତୁମେ ମୋର ଧର୍ମର ବର। ଏଇ ନିଅ ଧର।
ଚୁପ୍।
ନବନି? ହଉ ଥାଉ, ପରେ ଦେଖିବା, ପରେ ଦେଖିବା।
ହେଲେ ଡମ୍ବୁରୁ, ସତ୍ୟପଣ କରିଛି ସେ ରାଜା ବିଶାଳ ସେନ। ଯାହାକୁ ପ୍ରଭାତ ଶୁଭ ବେଳରେ ଦେଖିବ, ତାର କରରେ ଟେକିଦବ ତାର କନ୍ୟା ଐନିଧ୍ୟ ସୁନ୍ଦରୀ ବୈଶାଳୀ।
କଣ କହିଲ ବାବା? ଇଏ ରାଜା ପଣ କରିଛି, କାଲି ପ୍ରଭାତ ଯାହାକୁ ଦେଖିବ ଆଗ ତାକୁ ଦେବ ତାର କନ୍ୟା।
ହଁ,
ଶଳା, କାଲି ଶୁଭ ଅନୁକୂଳ କରି ବାହାରି ଯିବି। ଇଏ ରାତି ପାହିବ କଣ ବେ? ଅଧା ରାତିରେ ଯାଇ ତା ସିଂହ ଦ୍ୱାରେ ଠିଆରେ ଠିଆରେ ଶୋଇପଡ଼ିବି।
ତୁମେ ବଡ଼ ଭାଗ୍ୟବାନ ଡମ୍ବୁରୁ, ସେଥିପାଇଁ ତୁମେ ଶୀଘ୍ର ଯାଇ ପ୍ରବେଶ କର ତାହାର ସିଂହ ଦ୍ୱାରରେ। ନଚେତ୍ ଯଦି ସେ ଦୃଢ଼ କେଶଟା ଆଗ ପହଞ୍ଚି ଯାଏ ନା।
ବାବା, ମୁଁ ତା ଗୋଡ଼ ଧରିକି ଭିଡ଼ି ଆଣିବି।
ଚାମୁଣ୍ଡା,
ଶଳା, ମୁଁ ହଉଛି ଶିବଙ୍କ ଡମ୍ବରୁ, କାହାକୁ ଛାଡ଼ିବିନି। ଯୋଉଠିକି ଯିବି ଖାଲି ଡମ୍ବରୁ ବଜେଇ ଦେବି। ବାବା, ବାବା, ବର ବସର ଗଲେ ଭୁଲ ହବ, ସେଠାରେ ପହଞ୍ଚିବାକୁ ଡେରି ହବ।
ଡମ୍ବୁରୁ, ହଁ
ମୁଁ ଆସୁଛି, ଆସୁଛି। ବାବା, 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 ଏକ ଲାଗିଲାନି।
ଡମ୍ବୁରୁ, ଚୁପ୍।
ନାଇଁ ନାଇଁ, ଏକ ଦୁଇ ଲାଗିଲେ ଶୁଭ ବସ୍ତୁ ହୁଏ। ମୁଁ ଆସୁଛି, ଫେରିଲା ବେଳକୁ ତୁମକୁ କିଛି ଦେବି। ଆସୁଛି ବାବା।
ଡମ୍ବୁରୁ। ଋଷି ବିଶ୍ୱାମିତ୍ର, ମହାଜ୍ଞାନୀ ପରାଶର, ରାଜା ମହାରାଜା, ଧନୀ ମାନୀ ଜ୍ଞାନୀ, ସମସ୍ତେ ନାରୀ ପ୍ରେମରେ ପାଗଳ। ଶାସ୍ତ୍ର କହିଛି ଏ ସଂସାରେ ବିଚିତ୍ର ଚିତ୍ର ରମଣୀ ଶରୀର।
ନା ନା, ସତ୍ୟ ରହି ବଞ୍ଚି ରହିବାକୁ ଚାହେଁ ନାହିଁ ମୁହିଁ। ନିଶ୍ଚୟ ସତ୍ୟ ମୋର ରକ୍ଷା କରିବି। ଯଦି ସତ୍ୟ ରକ୍ଷଣ ପରେ ତାହେଲେ କଳଙ୍କିତ ପ୍ରାଣକୁ ଚାଷ ଦେବି ସେଇ ଗଙ୍ଗାର ଜଳରେ। ହେ ମାତା ପତିତ ପାବନୀ ଗଙ୍ଗା, ମୋତେ ତୋ ଚରଣରେ ଶରଣ ଦିଏ ମା। ଆଉ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି?
ମୋ ପାଇଁ କଳଙ୍କିତ ପିତାମାତା ମୋର, ମୋ ପାଇଁ ଧ୍ୱଂସ ହେଲା କୁମାର ଅଭିକ୍ଷିତକ ବଂଶ। ନା ନା, ମୁଁ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି। ଏ ରାଜପ୍ରସାଦ ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି।
ବୈଶାଳିନୀ, ବୈଶାଳିନୀ, ବୈଶାଳିନୀ ଚାଲିଗଲା, ମତେ ତ୍ୟାଗ କରି ସବୁଦିନ ପାଇଁ ଚାଲିଗଲା। ଆଉ ତ୍ୟାଗ କଲା ଏ ହସ୍ତିନାପୁରକୁ ନିଷ୍ଠୁର ପିତାକୁ। କଣ କରିବି, କଣ କରିବି ମୁଁ? ଏଇ ରାତିଟା ପାଇ ପାଇ ଆସୁଛି। କୋଉଠି ଥିବ, କୋଉଠି ଥିବ ମୋ ବୈଶାଳିନୀ, କୋଉଠି ଥିବ? ଧନ, ଥରେ ହତ ଭାଗିନି ମା କୋଳକୁ ଫେରିଆ। ମୁଁ ତ ବିନା ବଞ୍ଚି ପାରିବିନି ଲୋ, ମୁଁ ତ ବିନା ମରିଯିବି, ମରିଯିବି ମୁଁ।
ରାଣୀ, ଏ ରାଣୀ, ରାତ୍ରଟାରେ କାହିଁକି ଚିତ୍କାର କରି କାନ୍ଦୁଛ ରାଣୀ? କଣ କନ୍ୟାକୁ ବାନ୍ଧି ରଖିବ ସବୁଦିନ ପାଇଁ? ନାଇଁ ରାଣୀ ନାଇଁ, ପାହି ଆସିଲାଣି ରାତ୍ରି, କନ୍ୟାଦାନ ଦେବୀ କନକ ବେଦୀର।
ନାଇଁ, ଏ କାଳ ରାତ୍ରିରେ କେବେ ବି ପାହିବନି ସ୍ୱାମୀ, ଆଉ ଦେଇପାରିବନି ତମେ କନ୍ୟାଦାନ। ପାରିବନି ତମେ, ପାରିବନି।
ହେ ରାଣୀ, ତମେ କଣ ସ୍ୱପ୍ନ ଦେଖି ଉଠି ଆସିଛ ରାଣୀ? ଅନୁସୂୟା ପାଇଁ ହବ ଆଜି ଏଇ ରାତିଟା ଶପଥ ରାତି, ନହେବ କନ୍ୟାଦାନ।
କେମିତି ହବ ସ୍ୱାମୀ, କେମିତି ହବ କନ୍ୟାଦାନ? ଅନ୍ଧକାର ରଜନୀରେ ମୋ ଧନଟା ଆମକୁ ଛାଡି ସବୁଦିନ ପାଇଁ ଚାଲିଗଲା।
କଣ କହିଲ ରାଣୀ? ବୈଶାଳିନୀଟା ଚାଲି ଯାଇଛି ମାନେ?
ଅନ୍ଧକାର ରଜନୀରେ କିଣି ଗଲା ଚାଲି।
ରାଣୀ, ମରିଯାଉ ସେଇ ବଂଶର କଳଙ୍କ, ଚାଲିଯାଉ ସବୁଦିନ ପାଇଁ। ସେଇଟା ଗୋଟାଏ ମୋ ପାଦର କଣ୍ଟକ ରାଣୀ, ମୋ ବଂଶର କଳଙ୍କ ସେଇଟା।
ଚୁପ୍ କର, ଚୁପ୍ କର ତମେ।
କାହିଁକି ଚୁପ୍ କରିବି ରାଣୀ, କାହିଁକି ଚୁପ୍ କରିବି? ଏ ରାଣୀ, ତମେ କଣ ଭାବୁଛ? ତମେ କଣ ଭାବୁଛ ଜଳି ଜଳି ବଞ୍ଚିଥାନ୍ତି କେବଳ ତାରି ପାଇଁ?
ତମେ ସନ୍ତାନର ପିତା ନା ଚଣ୍ଡାଳ?
ରାଣୀ,
ଚୁପ୍ କର ତମେ। ତମେ ହେଉଛ ସନ୍ତାନର ଶତ୍ରୁ। ତମେ ସନ୍ତାନର ପିତା ହେବା ପାଇଁ ଅଯୋଗ୍ୟ। ତମେ ହେଉଛ ଗୋଟେ ବଂଶ ବୁଢା ଡାହୁକ।